ପଳସା ଏବଂ ପୁରୁଣାଡିହି ଗ୍ରାମରେ ମା ଠାକୁରାଣୀଙ୍କ ଓଷା ଖୁବ୍ ଧୁମଧାମରେ ପାଳିତ ହୋଇଛି। ଯେମିତି ସନାତନ ଧର୍ମରେ 12 ମାସରେ 13 ପର୍ବ ପାଳିତ ହୁଏ, ଠିକ୍ ସେହିପରି ଆଦିବାସୀ ଅଧ୍ୟୁଷିତ କେଉଁଝର ଜିଲ୍ଲାରେ ଆଦିବାସୀମାନେ ବିଭିନ୍ନ ସମୟରେ ବିଭିନ୍ନ ପର୍ବ ତାଙ୍କ ପାରମ୍ପରିକ ରୀତିନୀତିରେ ପାଳନ କରିଥାନ୍ତି। ସେଥିମଧ୍ୟରୁ ମା ଠାକୁରାଣୀଙ୍କ ଓଷା ଅନ୍ୟତମ। ଏହି ପୂଜାରେ ମା ଶିବଙ୍କୁ ପୂଜା କରାଯାଇଥାଏ। କାରିଗର ମାଙ୍କ ମୂର୍ତ୍ତିକୁ ସ୍ନାନ ଶୌଚ ହେବା ପରେ ଉପବାସ ରହି ଗଢ଼ିଥାଏ ଏବଂ ମାଙ୍କ ବିଗ୍ରହକୁ ଶ୍ରଦ୍ଧାଳୁମାନେ ପବିତ୍ର ହୋଇ ଖାଲି ପାଦରେ ମୁଣ୍ଡରେ ମୁଣ୍ଡାଇ ଆଣି ନିଜ ଗ୍ରାମରେ ସ୍ଥାପନ କରିବା ପରେ 8 ଦିନ ଧରି ଦେହୁରୀ ପୂଜା ଅର୍ଚ୍ଚନା କରିଥାନ୍ତି। ପଳସା ଏବଂ ପୁରୁଣାଡିହି ଗ୍ରାମରେ କୁଟୁଗାଁରୁ ମାଙ୍କ ବିଗ୍ରହ ରୀତିନୀତି ଅନୁଯାୟୀ ଅଣାଯାଇ ସ୍ଥାପନ କରାଯିବା ପରେ ଧୁମଧାମର ସହ ମାଙ୍କୁ ପୂଜା ପାଳନ କରାଯାଇଛି। ପଳସା ଦେହୁରୀ ରାମ ନାୟକ, ପୁରୁଣା ଡିହି ଦେହୁରୀ ତରଣୀ ନାୟକ ପାରମ୍ପରିକ ରୀତିରେ ମାଙ୍କ ପୂଜା ଅର୍ଚ୍ଚନା କରିବା ପରେ ମାଙ୍କ ନିକଟରେ ମାନସିକଧାରୀମାନେ ତାଙ୍କର ମାନସିକ ପୂରଣ ପରେ ବୋଦା କୁକୁଡ଼ା ମାଙ୍କ ପାଖରେ ବଳି ଚଢ଼ାଇଥାନ୍ତି। ଶେଷରେ ଗ୍ରାମର ସମସ୍ତ ମହିଳାମାନେ ଶଙ୍ଖ ହୁଳହୁଳି ଧ୍ୱନିରେ ନିକଟସ୍ଥ ପୋଖରୀରେ ବିସର୍ଜନ କରିଥିଲେ। ଏହି ପୂଜାରେ ମାଗୁଣୀ ଇନ୍ଦ୍ରାଣୀ ବେହେରାଙ୍କ ସହ ପରିଚାଳନା କମିଟିର ଟୁନା ବାରିକ, ମନୋଜ ବାରିକ, ବିଦ୍ୟା ବାରିକ, ନାରାୟଣ ବାରିକ ସମେତ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିବା ବେଳେ ପୁରୁଣା ଡିହିର କାଉଣି କମଳଧର ବାରିକଙ୍କ ସହ ସହଦେବ ନାୟକ, ଶ୍ରୀକାନ୍ତ ନାୟକ, ଅରୁଣ ନାୟକ, ଶରତ ଦେହୁରୀ ସମେତ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।